ଭିଡିଓ କନଫରେନ୍ସିଂରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ବାହାନଗା ସ୍କୁଲ ଛାତ୍ରଛାତ୍ରୀଙ୍କ ବାର୍ତ୍ତାଳାପ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ସଚିବ ପ୍ରଦୀପ ଜେନା, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ସ୍କୁଲ ଗଣଶିକ୍ଷା ସଚିବ ଏସ୍ ଅଶ୍ୱସ୍ତି ମଧ୍ୟ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ବୈଠକରେ ବାଲେଶ୍ୱର ଜିଲ୍ଲାପାଳ, ବାହାନଗା ସ୍କୁଲ ପରିଚାଳନା କମିଟି ସଦସ୍ୟ, ପଞ୍ଚାୟତ ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥିଲେ। ସମସ୍ତଙ୍କର ମତାମତ ନିଆଯାଇଛି। ଗତ 2 ତାରିଖ ରେଳ ଦୁର୍ଘଟଣାରେ ମରଶରୀରକୁ ସାମୟିକ ଭାବରେ ବାହାନଗା ହାଇସ୍କୁଲରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଶବଗୁଡ଼ିକୁ ଅନ୍ୟତ୍ର ନିଆଯାଇ ସ୍କୁଲ ବିଶୋଧନ କରାଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଜନସାଧାରଣଙ୍କ ମଧ୍ୟରେ ଭୟ ରହିଛି। ତେଣୁ ସ୍କୁଲ ଭାଙ୍ଗି ଏହାର ପୁନଃ ନିର୍ମାଣ ସମ୍ପର୍କରେ ବିଭିନ୍ନ ମହଲରେ ଦାବି ହୋଇଥିଲା। ବାହାନଗା ହାଇସ୍କୁଲକୁ 5ଟି ଉପକ୍ରମରେ ଏକ ମଡେଲ ସ୍କୁଲ ଭାବରେ ଗଢ଼ା ହେବ। ପୁନଃ ନିର୍ମାଣ କରାଯିବା ସହିତ ଆଦର୍ଶ ସ୍କୁଲ ଭାବରେ ଗଢ଼ାଯିବ। ପ୍ରାଥମିକ ଏବଂ ଏଲିମେଣ୍ଟାରୀ ସ୍କୁଲ ଭଙ୍ଗାଯାଇ ପୁନଃ ନିର୍ମାଣ ହେବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେଇ ଯେଉଁ ଚାରିଟା ରୁମ୍ ଥିଲା କି ତିନିଟା ରୁମ୍ ଅଛି, ତାକୁ ଭାଙ୍ଗିକି ଗୋଟେ ନୂଆ ବିଲ୍ଡିଂ କରିଦେବା। ସେଇ ଜାଗାରେ ନ କରିକି ତାକୁ ଏମିତି ବାଗରେ କରିବା ଯୋଉଠି ତାଙ୍କୁ ସେମାନଙ୍କର କିଛି ଖରାପ ଲାଗିବନି ଫ୍ୟୁଚରରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ଏଇ ସ୍କୁଲକୁ ଓଡ଼ିଶାର one of the best school କରିବା। ଠିକ୍ ସାର୍ ନିଷ୍ପତ୍ତି ନେଇଛନ୍ତି। ଆମେ ତ 1ରୁ 7 ପର୍ଯ୍ୟନ୍ତ ଏବେ ସୁଦ୍ଧା 5T transformation କରୁନାହିଁ, କିନ୍ତୁ ଏଇ ସ୍କୁଲକୁ ଫାର୍ଷ୍ଟ 5T ଟ୍ରାନ୍ସଫର୍ମେସନରେ ଆମେ ନେବା, ପ୍ରାଇମେରୀ ସ୍କୁଲ ଟ୍ରାନ୍ସଫର୍ମେସନରେ। Sir told only one line that we will make it as a model school in which children will not have any fear, children will want to go to that school. ସେମିତି କରିବା।
ବାହାନଗା ହାଇସ୍କୁଲ ପରିସରରେ ମୃତଦେହ ରଖାଯାଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ସେଦିନର ଘଟଣା ଏବେ ବି ଭୟ ସୃଷ୍ଟି କରୁଛି। ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ବାହାନଗା ହାଇସ୍କୁଲ ଏବଂ ଏହାର ପରିସରରେ ଥିବା ପ୍ରାଥମିକ ଏବଂ ଏଲିମେଣ୍ଟାରୀ ସ୍କୁଲକୁ ଭାଙ୍ଗି ତାର ପୁନଃ ନିର୍ମାଣ କରାଯିବ। ଆଜି ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ସ୍କୁଲ ଘର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପିଡବ୍ଲ୍ୟୁଡି ବିଭାଗ ବାହାନଗା ହାଇସ୍କୁଲରେ ପହଞ୍ଚି ମାପଚୁପ କରିଛନ୍ତି।
SMC members, alumni members, ସେଠାର ୱାର୍ଡ଼ ମେମ୍ବର, ତାଙ୍କର ଷ୍ଟୁଡେଣ୍ଟସ୍, ସାଙ୍ଗେ ସମସ୍ତଙ୍କ ସାଙ୍ଗରେ Chief Secretary sir, Secretary 5T sir କଥା ହେଇଛନ୍ତି। ମୋତେ କହିଛନ୍ତି କି ପ୍ରୋସିଡ଼ିଂ ଇମିଡ଼ିଏଟଲି ପଠାଇବା ପାଇଁ। ପ୍ରୋସିଡ଼ିଂ ଇମିଡ଼ିଏଟଲି ଗଲା ପରେ ସାର୍ ହାୟର ଲେଭେଲରେ ଡିସିଜନ୍ ହେଇଯିବ, ସେଟା କମ୍ୟୁନିକେଟ୍ କରାଯିବ।
ପିଲା ଯାହା ଚାହୁଁଥିଲେ ଯେ ଆମର ବିଦ୍ୟାଳୟ ଶ୍ରେଣୀ ପ୍ରକୋଷ୍ଠକୁ ନୂତନ କରାଯାଉ, ପ୍ଲେ ଗ୍ରାଉଣ୍ଡ ଦିଆଯାଉ, ଆମର ସବୁତକ ତାଙ୍କ କଥାଟାକୁ ସେମାନେ ଗ୍ରହଣ କରୁଛନ୍ତି।
ଆମ ଯେଉଁ ଡେଡ଼୍ ବଡ଼ି ରଖାଯାଇଥିଲା ସ୍କୁଲରେ, ଆମର ସବୁ ବ୍ଲଡ଼ ଷ୍ଟେନ୍ ଲାଗିଥିଲା, ତ ଡର ଲାଗୁଥିଲା, ଆମେ ଯିବା ପାଇଁ ଡର ଲାଗୁଥିଲା। ତ ସେଥିପାଇଁ ଉନ୍ନତି କରିବା ପାଇଁ ଆଉ ଆମର ଯେଉଁ ସାଇକେଲ ଷ୍ଟାଣ୍ଡ ବି କରିବାର ଥିଲା, ଆଉ ଗରମରେ ଯେଉଁ ସବୁ ଉପରେ ଆଜବେଷ୍ଟ ଅଛି, ତ ନୂଆ ସ୍କୁଲ ଦେବା ପାଇଁ ଆମେ କହିଛୁ।
ବାହାନଗା ଟ୍ରେନ୍ ଟ୍ରାଜେଡିକୁ ସପ୍ତାହେ ବିତିଲାଣି। ଏଯାଏଁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର କ୍ଷତ ଶୁଖିନି। ଏହି ଭୟାବହ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। Bureau report, Kalinga TV.